ଟିଣା ଲୁହା ପ୍ଲାଷ୍ଟିକ ବିକ୍ରି କରିବେ। ଏ ପୁଆ, ଦୌଡ଼ିଆ।
ବୋଉ, କଣ ଆଜି ମାଛ ଆଣିଛୁ? ଆଜି ମାଛ ହବ?
ମାଛ ନା ପଛ ଆଣିଛି। ଘରେ ଖାଇବାକୁ ନାହିଁ, ଇଏ କହୁଛି ମାଛ ଆଣି। ଧ ମତେ ଓଳି ଗଳି ପଡିବି। ଇରେ, ଗୋଡ ପାଉନି ରେ, ଧବା। ଇଏ ଓସ୍ତ ଗଛ ନା ବର ଗଛ?
ଜେଜେ ଲଗେଇ ଦେଇଥିଲେ ଗୋଟେ ବର ଗଛ, ତାଙ୍କ ଛୁଆ ବେଳେ ଟିକେ ଟିକେ। ମୁଁ ଗୋଟେ କଥା କହୁଥିଲି, କଣ ଶୁଣିଲୁ? ଖରା ଦିନ ଆଇଲେ ପ୍ରବଳ ଗରମ ହଉଛି, ଥଣ୍ଡା ପାଣି ଟିକେ ପିଇବାକୁ ଇଚ୍ଛା। ଆମର ଗୋଟେ ଫ୍ରିଜ ଆଣିଲେ ହୁଅନ୍ତାନି?
ଫ୍ରିଜ ଆସିବ? ଏଇ ଘରେ ଫ୍ରିଜ ଆସିବ?
ପ୍ରବଳ ଖରା, ମୁଁ ସ୍କୁଲ ଯିବି, ମତେ ଛତା ଦଉନୁ, ନେଇକି ଯିବି। ଏହାକୁ ନେଇକି ଯିବି?
ନାଇଁ, ଇଏ ତତେ ନେଇକି ଯିବ।
ଏ ମୁଣ୍ଡ ଲୁଚିବ ନା ହାଣ୍ଡି ଲୁଚିବ ଏଥିରେ? ବୋଉ, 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 ଏ ବୋଉ, ବୋଉ, ଯୋଉ ଆମର ଏଥର ରଜ ଅଛି, ରଜ 3 ଦିନ ହବ, ମୋ ପାଇଁ ତିନି ହଳ ଡ୍ରେସ କିଣିବୁ।
ଘରେ ନାହିଁ କଳ, ପୁଅ କହୁଛି ପିନ୍ଧିବ ତିନି ହଳ।
ବୋଉ, ତୋର ସବୁବେଳେ ମନ ଦୁଃଖ କାହିଁ କହିଲୁ, ମୁଁ ବୁଝିପାରୁନି।
ବାପା କହିଥିଲା ମତେ 3 BHK ଘରେ ଆଣି ରଖିବ, ଦେଖିଲା ବେଳୁ ତିନି ବଖରା ଭଙ୍ଗା ଘରେ ମତେ ରଖିଛି, ପୁଣି ଉପର ଚାଳ ଛପର କିଛି ନାହିଁ।
ବୋଉ, ତୁ ଜମା ବ୍ୟସ୍ତ ହନି। ଆମ ରାଜ୍ୟ ସରକାର ମୋହନ ମାଝୀ କହିଛନ୍ତି, ଏଥରକ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ସବୁ ଲୋକ ଯାହାର କଚ୍ଚା ଘର କି ଚାଳ ଘର ଅଛି, ତାଙ୍କୁ ପକ୍କା ଘର କରିକି ଦିଆହବ। 1,20,000 ଟଙ୍କା ସିଧା ତୋ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସବୁଠୁ ବଢିଆ କଥା କଣ କହିଲୁ? ଯଦି ତୁ 4 ମାସ ଭିତରେ ଘର ବନଉଛୁ, ତାହେଲେ ତୋର 20,000 ଟଙ୍କା ଇନସେଣ୍ଟିଭ ମିଳିବ। ଆଉ ଯଦି ତୁ 6 ମାସରେ ଘର ବନଉଛୁ, ତାହେଲେ ତୋତେ 10,000 ଟଙ୍କା ଇନସେଣ୍ଟିଭ ମିଳିବ। ତୋର ପଇସା ଆଡ଼େ ସାଡ଼େ କୁଆଡେ ଯିବ କି ବାପା ତାକୁ ମାରିକି ନେଇଯିବ, ସେସବୁର ଚିନ୍ତା ନାହିଁ, କାରଣ ଡାଇରେକ୍ଟ ପଇସା ତୋରି ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତୁ ପଇସା ରଖିବୁ, ତୋ ମନ ମୁତାବକ ଗୋଟେ ବଢିଆ ଘରଟେ ବନେଇବୁ, ତୋର ମୋର ରହିବା ଆଉ ସେଟ୍ ପୁରା। ଆଉ କଣ ଆଉ ଟେନସନ?
ହଉ, ତୁ ଟିକେ ବାହା ହେଇଗଲେ ବୋହୁ ଆସନ୍ତା। ମୋଟା ଲୋକ, ତମ କାମ କରିପାରୁନି।
ଅଳସୁଇ, ସେ କଥା କହୁନୁ।
ଏଇ ଏଇ, ଗାଈ ଖାଇଲା, ଗାଈ ଖାଇଲା।